କଥା ବଢ଼ଉଛନ୍ତି।
ରୁହ ଅପା, ବୋଉ ଗାଳି କରୁଛନ୍ତି ତ କରନ୍ତୁ।
ଆରେ କାହିଁକି ଗାଳି ଦେବି ଯେ? ମୁଁ ଏମିତି କଣଟା ଭୁଲ କରିଛି କି? ହଁ।
ଏଇ, ସେ ନାଲି ଆଖି ନିଜ ପାଖରେ ରଖ। ସୁବ୍ରତ, ସୁବ୍ରତ!
ବୋଉ, କାହିଁକି ଭାଇଙ୍କୁ ଡାକୁଛନ୍ତି?
ତୁ ଚୁପ୍ କର। ସୁବ୍ରତ, ସୁବ୍ରତ!
ସିଏ ନାହାନ୍ତି, ଭାଇଙ୍କ ସାଙ୍ଗରେ ଅଫିସ ଯାଇଛନ୍ତି। ଆସିଲେ କହିଦେବେ ପୂରବୀ ଏମିତି ସବୁ କରିଛି ବୋଲି, ଠିକ ଅଛି?
ଏଇ, ତୋ ଶାଢ଼ୀ ନେଇକିରି ଯା।
ସେ ଦାନ ଶାଢ଼ୀ ମତେ ଦରକାର ନାହିଁ, ଆପଣ ରଖନ୍ତୁ। ମୁଁ ମୋ ସ୍ୱାମୀଙ୍କୁ କହିବି, ଯଦି ସିଏ ନ ଆଣିପାରିବେ ମୋ ବାପାଙ୍କୁ କହିବି, ଏଠି ଶାଢ଼ୀର ଦୋକାନ ଲଗାଇଦେବେ, ଠିକ ଅଛି?
କେଡ଼େ ମୁହଁ ତାର! ଆଗରୁ କେବେ ବି ସେ ମତେ ଏମିତି ଜବାବ ଦେଇନଥିଲା ମୁହଁରେ। ୟାରି ପାଇଁ ଇଏ ଘରକୁ ଆସିଲା ତ କଳିକୁ ନେଇକିରି ଆସିଲା। ସବୁଦିନ ଝଗଡ଼ା, ଗାଳି ମନ୍ଦ। କଣ ହେଇଗଲା ଏ ଘର?
ବୋଉ, କାହିଁକି ତାକୁ କନ୍ଦଉଛନ୍ତି? ବିଚାରୀ ସିଏ କରିଛି କ'ଣ?
ମୁଁ କାହାକୁ କହିବି? ମୋ ଲୋକ ତ ତାରି କଥାରେ।
ଆରେ ଶୋଭନ!
ଭାଇ, ତମେ?
ହଁ, ମୁଁ ଆମ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ପାଖକୁ ଯାଇଥିଲି। ବିଜନେସର ବାଲାନ୍ସ ସିଟ୍ଟା ସନ୍ଧ୍ୟାରେ ବାପାଙ୍କୁ ଦେବାର ଅଛି ନା। ତାପରେ ଆମ ଆକାଉଣ୍ଟାଣ୍ଟ ତ ଛୁଟିରେ, ବାପା ତ ବୁଝିବେନି। ମୁଁ କେତେ ପ୍ରୋବ୍ଲେମରେ ଅଛି ମୁଁ ଜାଣେ।
ଭାଇ, ଆଜି ନ ହେଇପାରିଲେ ବାପାଙ୍କୁ ବୁଝେଇଦେବ। ଗୋଟେ କାମ କର, ତମର ବାଲାନ୍ସ ସିଟ୍ କାମରେ ମୁଁ ବି ହେଲ୍ପ କରିପାରିବି, ଯଦି ଦରକାର ମୋତେ କହିବ।
ଆରେ ନା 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 ନା, ଆମ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସେସବୁ ବୁଝିବେ, ତୁ ୱରିଡ୍ ହନି। ଆରେ ଶୋଭନ!
ହଁ ଭାଇ।
ତୁ କ'ଣ ଟଙ୍କା ୱିଡ୍ର କରୁଥିଲୁ?
ହଁ।
ତୋର କ'ଣ କାର୍ଡ଼ ପିନ୍ ନମ୍ବର ମନେ ପଡ଼ିଗଲା? ପିନ୍ ନମ୍ବର ମନେ ପଡ଼ିଛି ମାନେ ତ ମେମୋରି ଫେରି ଆସିଛି।
ନା ନା, କସ୍ତୁରୀଙ୍କର ATM card, ତାଙ୍କର ଟଙ୍କା ୱିଡ୍ର କରିବାକୁ ଆସିଥିଲି। ସିଏ ମୋତେ ତାଙ୍କ ପିନ୍ ନମ୍ବରଟା କହିଛନ୍ତି।
କିନ୍ତୁ ବ୍ୟାଙ୍କିଂ ରୁଲ୍ ଅନୁସାରେ ପିନ୍ ନମ୍ବର ତ କାହାକୁ ସେୟାର କରିବା କଥା ନୁହଁ। ଓକେ, ମୁଁ ଏଠୁ ପଇସା ୱିଡ୍ର କରି ଅଫିସ୍ ଯିବି।
ହଉ ଭାଇ, ମୁଁ ଆସୁଛି ତାହେଲେ।
ତା ମନେ ନାହିଁ ସ୍ଲିପ୍ଟା ନେବା ପାଇଁ, ମୋତେ ମିଛ କହୁଛି କସ୍ତୁରୀର ATM। ମୋତେ ବୋକା ବୋଲି ଭାବିଛି ଆଉ। ତାମାନେ ଶୋଭନ ତା ମେମୋରି ନାହିଁ ବୋଲି ମିଛ କହୁଛି ସମସ୍ତଙ୍କୁ।
ଆରେ ଆମେ ତ ଟିକେ ଚାଲି ଆସିଲେ ତ ଗୁରୁଦେବ ଯଦି ଘରକୁ ଆସନ୍ତି, ତାକୁ ଚାବି ଫାବି କିଏ ଦବ?
ଓହୋ ଗୁରୁମା, ଆପଣ କାହିଁ ବ୍ୟସ୍ତ ହଉଛନ୍ତି କହିଲେ? ତା ଛଡ଼ା ଗୁରୁଦେବଙ୍କ ଏପର୍ଯ୍ୟନ୍ତ ହେଲାଣି ଫୋନ୍ ଲାଗୁନି।
ସେଇ କଥା ପରା, ତାଙ୍କ ମୋବାଇଲଟା ଯଦି ଖରାପ ହେଇଯାଇଥିବ, ପୁରୁଣା ମୋବାଇଲଟା ନା।
ନା, ଆପଣ ଗୁରୁମା କାହିଁ ବ୍ୟସ୍ତ ହଉଛନ୍ତି କହିଲେ? ପାଖ ପଡ଼ୋଶୀ ସମସ୍ତଙ୍କୁ ମୁଁ କହିକି ଆଇଛି, ଯିଏ ହେଲେ ଗୁରୁଦେବଙ୍କୁ ରଖେଇବ ଆଉ ଆମକୁ ଖବର ମଧ୍ୟ କରିବ।
ଆଚ୍ଛା, ତୁ ମତେ କସ୍ତୁରୀ ଘରକୁ ନେଇକି ଯାଇପାରିବୁ ତ?
ହଁ, ମୁଁ ତାଙ୍କ ଘର ଦେଖିଛି। ଖାଲି ଆଶା ମ୍ୟାଡ଼ାମକୁ ଏଠି ଆଡ଼ମିସନ୍ କରେଇ ଦେଇକି ଆମେ ଏଠୁ ତାଙ୍କ ଘରକୁ ଚାଲିଯିବା। ହଁ।
ହେ ଆଶା, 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 ତୋର କିଛି ହବ, କିଛି ହବନି ତୋର। ହେ ଆଶା, ଆଶା, ଆଶା!
ଆଶା, କଣ ହେଇଛି ତାର?
ଆଶା ଦେହ ବହୁତ ଖରାପ।
ଚାଲ, ଆମେ ଡକ୍ଟରଙ୍କୁ ଡାକିବା।
ହଁ, ଟିକେ ଶୀଘ୍ର ଡାକନ୍ତୁ।
ଆଶା, ଆମେ ଡାକ୍ତରଖାନାରେ ପହଞ୍ଚିଗଲେଣି। ତୋର କିଛି ହବନି, ମୁଁ ଅଛି ତୋ ସାଙ୍ଗରେ, ମୋଟେ ଚିନ୍ତା କରନି। ଆଶା, ଆଶା, ଆଶା।
ଭାବୁଛୁ ତତେ ଶ୍ୱଶୁର ସପୋର୍ଟ କରୁଛନ୍ତି ବୋଲି ମୁଁ ତତେ ଡରିକି ରହିବି, ହାତ ଯୋଡ଼ିବି? ହଁ, ତୁ ଗୋଟେ ନବାବର ଝିଅ ତ। ଇଏ ଘରକୁ ଆସିଲା ତ କଳିକୁ ନେଇକିରି ଆସିଲା, ସବୁଦିନ ଝଗଡ଼ା, ଗାଳି ମନ୍ଦ।
କସ୍ତୁରୀ, ବୋଉ ତତେ କାହିଁକି ଏତେ କଥା ସବୁ କହୁଛନ୍ତି ମୁଁ ବି କିଛି ବୁଝିପାରୁନି।
ଠିକ ତ କହିଛନ୍ତି।
ମାନେ ଠିକ କେମିତି କହୁଛନ୍ତି? ମୁଁ ତ କିଛି ବୁଝିପାରୁନି।
ଦେଖ ଅପା, ଏ ଘର ତାଙ୍କର, ଏ ଘରକୁ ସିଏ ଗଢ଼ିଛନ୍ତି। ଏ ଘରେ ଯଦି କିଛି ଅଶାନ୍ତି ହୁଏ ତାଙ୍କୁ ଖରାପ କେମିତି ଲାଗିବନି?
ହେଲେ ଅଶାନ୍ତି ହବାର କାରଣ ତୁ ନୁହଁ ନା?
ମୁଁ କେମିତି ନୁହେଁ? ତମେ କୁହ ଅପା, ମୁଁ ଏ ଘରକୁ ଆସିବା ଆଗରୁ ଏ ଘରେ କ'ଣ ଏଭଳି କଳି ଝଗଡ଼ା ହଉଥିଲା?
ହୁଏ, କିନ୍ତୁ ଏଭଳିଆ ନୁହଁ, ଏଇଟା ସତ।
ତାହେଲେ ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ ବାପା ବି ଭୁଲ କରୁଛନ୍ତି।
ବାପା କ'ଣ ଭୁଲ କଲେ?
ସମସ୍ତଙ୍କ ସାମ୍ନାରେ ବୋଉଙ୍କୁ ବାଧିଲା ଭଳିଆ କଥା କହିବା ବାପାଙ୍କର କ'ଣ ଉଚିତ ହେଲା?
ଦେଖ କସ୍ତୁରୀ, ବାପା ଆମର ସେମିତିକା, ସେ କୌଣସି କଥାରେ ପକ୍ଷପାତ କରନ୍ତିନି। ଏ ଘରକୁ ଆସିବା ଦିନଠୁ ମୁଁ ଦେଖିଛି, ବାପା ଯାହା ବି କୁହନ୍ତି ସମସ୍ତଙ୍କ ସାମ୍ନାରେ କୁହନ୍ତି, ତେଣିକି ଯିଏ ଯାହା ଭାବୁ।
ବୋଉ ମୋ ଉପରେ ସନ୍ତୁଷ୍ଟ ନାହାନ୍ତି, ମତେ ଭଲ ପାଆନ୍ତିନି, ଏଇଟା ତ ସତ। ଆଉ ମତେ ଯିଏ ଭଲ ପାଏନି ସେ ମୋର ଦୋଷ ଦୁର୍ବଳତା କାଢ଼ିବ ହିଁ କାଢ଼ିବ।
ସେଇ କଥା ତ ମତେ ବି ଆଶ୍ଚର୍ଯ୍ୟ ଲାଗୁଛି, ତୁ ବୋଉଙ୍କର କରିଛୁ କ'ଣ?
ମୁଁ କ'ଣ ନ କରିଛି? ମୋ ପରିବାର, ମୋ ବାପା ମା ଏମାନଙ୍କ ତୁଳନାରେ କିଛି ନୁହନ୍ତି। ମୁଁ ଗୋଟେ ଗରିବ ଘରର ଝିଅ। ଏ ଘରକୁ ବୋହୂ ହୋଇ ଆସିବା ପାଇଁ ମୋର କି ଯୋଗ୍ୟତା ଅଛି? ବୋଉ ଏଇଆ ଭାବୁଛନ୍ତି। ମତେ କହିଲେନି ତୁ କୋଉ ନବାବର ଝିଅ କି? ମୁଁ ନୁହେଁ, ସତରେ ନୁହେଁ।
ଛାଡ଼, ତୁ ମନ ଦୁଃଖ କରନି। ଏ ଘରକୁ ଆସିବା ଦିନଠୁ ମୁଁ ଏମିତି କାନ୍ଦୁଛି ମୁଁ ଖାଲି, କାହିଁକି ନା ସମସ୍ତଙ୍କ ନଜରରେ ମୁଁ ଗୋଟେ ବୋକି। ହେଲେ ତୁ ତ ଚାଲାକ ନା, ତଥାପି ତୁ କାନ୍ଦୁଛୁ। ତତେ ମୁଁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ଆମ କପାଳରେ କ'ଣ ଏମିତି ଖାଲି କାନ୍ଦିବା ଲେଖା ଅଛି?
ଅପା, ତମେ ମତେ ବୁଝ।
ଦେଖୁନୁ, ସମସ୍ତେ ଭାବିଲେ ମୁଁ କୁଆଡ଼େ ସବୁ କଥା ବାପାଙ୍କୁ କହିଦେଇଛି, ହେଲେ ଦେଖିଲା ବେଳକୁ ପୂରବୀ ବାପା ସବୁ କଥା କହିଛନ୍ତି।
ନାଇଁ ମ, ପୂରବୀ ଅପା ମଜାରେ କହୁଛନ୍ତି ସେ କହିଛନ୍ତି ବୋଲି, ପ୍ରକୃତରେ ସେ କହିନଥିବେ।
ତାହେଲେ ଯଦି ପୂରବୀ ବାପା ଏକଥା ବାପାଙ୍କୁ କହିନାହାନ୍ତି, ତାହେଲେ ବାପାଙ୍କୁ ଏସବୁ କିଏ କହିଲା?
ସେ କଥା ତ ବାପା ଜାଣିଥିବେ, କିନ୍ତୁ ପୂରବୀ ଅପା ଏ କଥା କହିନଥିବେ।
ଏଇ, ମୋ ବିଷୟରେ କ'ଣ କଥା ହଉଛ? ଆଉ ଏ ମୋ ବିଷୟରେ ଏମିତି କଥା ହେଇକି ହସାହସି ହଉଛ?
ଅପା, ତମେ କ'ଣ ବୋଉଙ୍କ ଭଳିଆ କଥା କହିଲଣି? ତମେ ରାଗିକି ଚାଲିଗଲ, ମୁଁ ଭାବିଲି ଅପା ଏବେ ରାଗିକି ଶୋଇଥିବେ।
ରାଗିକି ମୋ ଦେହ ଖରାପ କରିବାର ନାହିଁ। ତୋ ଭଳିଆ ବୋକି ଭାବିଲୁ କି ମତେ? ହଁ, ଆରେ ମୁଁ ବୋଉଙ୍କ ସାମ୍ନାରେ ଟିକେ ଡ୍ରାମା କରୁଥିଲି, ମୋର ଟେନସନ୍ ନେବାର ନାହିଁ। ଏଇଟା ହେଉଛି ମୋ ପ୍ରିନ୍ସିପଲ୍।
ବାପାଙ୍କୁ ତମେ ସବୁ କଥା କହିଛ ବୋଲି ବୋଉ ଯାହା ଭାବୁଛନ୍ତି ସେଇଟା ସତ ନୁହେଁ ନା?
ମୋ ଦୁଃଖ ଯାଉନଥିଲା, ଯାଇକି ମୋ ବାପାଙ୍କ କାନରେ ଫୋଡ଼ୁଥିଲି। ସମସ୍ତେ ସେଇଆ ଭାବନ୍ତୁ, ମଜା ହବ। ବାପା ବଳେ କହିବେନି।
କ'ଣ ହେଲା କୁନ୍ତଳା? ଦୀର୍ଘ ଦିନ ଧରି ଯେଉଁ ବ୍ୟାଧିରୁ ତମେ ସମ୍ପୂର୍ଣ୍ଣ ରୂପେ ମୁକ୍ତ ହେଇଥିଲ, ଯେଉଁ ବ୍ୟାଧିର ସାମାନ୍ୟତମ ଲକ୍ଷଣ ବି ତମଠି ନଥିଲା, ଆଜି ପୁଣି ସେଇ ବ୍ୟାଧିରେ ତମେ ପୀଡ଼ିତ। ବଡ଼ ଆଶ୍ଚର୍ଯ୍ୟ।
ମତେ କାହିଁ କୋଉ ବ୍ୟାଧି ହବ ମ? ତମକୁ ମୋଠି ଖାଲି ରୋଗ ବ୍ୟାଧି ସବୁ ଦିଶୁଛି।
କୁନ୍ତଳା, କେମିତି ଦେଖାଯିବନି? ତମେ ମୋ ପତ୍ନୀଟି। ଦୁନିଆର ସବୁ ସ୍ୱାମୀ ଚାହାନ୍ତି ପୃଥିବୀ ପଛେ ପ୍ରଳୟ ହେଇଯାଉ, ତା ସଂସାରକୁ ମୁଣ୍ଡେଇଥିବା ସ୍ତ୍ରୀଟିର କିଛି ନ ହଉ, ସେ ସୁସ୍ଥ ହେଇକି ଥାଉ। ତେଣୁ ସ୍ୱାମୀ ତା ପେଟ ପାଟଣା ପାଇଁ ଯେତେ ଦୂରରେ ଥିଲେ ବି ନଜର ଥାଏ ସ୍ତ୍ରୀର ସ୍ୱାସ୍ଥ୍ୟ ଉପରେ।
ମୁଁ କ'ଣ ସୁସ୍ଥ ନୁହେଁ? ମତେ କି ରୋଗ ହେଇଛି ତମକୁ ଦିଶି ଯାଉଛି?
ଏଇ କାନ୍ଦିବା ରୋଗ ଛୋଟିଆ ହେଲେ ବି ବେଳେ ବେଳେ ଭାରି ମାରାତ୍ମକ ହେଇଯାଏ। ପତ୍ନୀ ଯଦି ସବୁବେଳେ କାନ୍ଦେ, ଲୁହ ଝରାଏ, ଘର ସଂସାର ଉପରୁ ତାର ସବୁଦିନ ପାଇଁ ଦୃଷ୍ଟି ହଟିଯାଏ। ସେ ଲୁହ ପୋଛିବାରେ ବ୍ୟସ୍ତ ଥାଏ, ଘର କଥା କିଏ ବୁଝିବ?
ଓ, ମୁଁ ଟିକେ କାନ୍ଦିଲି ବୋଲି ତମର ଏତେ କଥା?
କଥା ନୁହଁ, ବ୍ୟଥା। କୁନ୍ତଳା, ମନେ ପକାଅ, ତମେ ଯେତେବେଳେ ନୂଆ ନୂଆ ଏ ଘରକୁ ଆସିଥିଲ, ସେତେବେଳେ ସକାଳ ହେଲେ ସାରା ସହର ମୋରି କଥା ଚର୍ଚ୍ଚା କରୁଥିଲା, ଦରବାର ବସୁଥିଲା ଘର ଆଗରେ, ମୋ ହାତରେ ରହୁଥିଲା ଅନେକ ଲୋକଙ୍କର ଭାଗ୍ୟ, ଅଣଆୟତ୍ତ ଥିଲା ମୋ ଅହମିକା। ସେତେବେଳେ ତମେ ଲୁଚି ଲୁଚି କାନ୍ଦୁଥିଲ, ମୋ ଜୀବନ ମୋ ଭବିଷ୍ୟତକୁ ଭାବି ଲୁହ ଗଡ଼ଉଥିଲ। ସତ ନା ମିଛ?
ତମେ ସେତେବେଳେ ସେମିତି ହଉଥିଲ, ମୁଁ ତମ ସ୍ତ୍ରୀ ହେଇ କାନ୍ଦି ନଥାନ୍ତି ତ ଆଉ କ'ଣ କରିଥାନ୍ତି?
ତାପରେ ମୁଁ ବଦଳିଗଲି, ତମ କାନ୍ଦ ପାଇଁ ନୁହଁ, ପଶ୍ଚାତାପ କଲି ମୋ କୃତକର୍ମ ପାଇଁ। ପ୍ରକୃତି ଆଉ ପ୍ରବୃତ୍ତିକୁ ନିୟନ୍ତ୍ରଣକୁ ଆଣିଲି।
ଜାଣିଛି, କିନ୍ତୁ ଏବେ ପୁଣି ପ୍ରକୃତି ଛଡ଼ା ଭଳିଆ କାମ କରୁଛ।
ମାନେ ଅନ୍ୟାୟ କରୁଛି, କାହାକୁ କନ୍ଦଉଛି?
ହଁ, ମତେ ତ କନ୍ଦଉଛ। ସମସ୍ତଙ୍କ ସାମ୍ନାରେ ମୋ ବିଷୟରେ କହି ମତେ ଦଣ୍ଡ ଦେଇ ମତେ ସମସ୍ତଙ୍କ ଆଖିରେ ଛୋଟ କରିଦଉଛ। ନହେଲେ ବୋହୂମାନେ ମତେ ନାଲି ଆଖି ଦେଖେଇ ନଥାନ୍ତେ। ନହେଲେ ସେ ପୂରବୀର ଏତେ ସାହସ, ମୋ ସାମ୍ନାରେ ଏତେ ଦାଣ୍ଟରେ କଥା କହିଥାନ୍ତା, ମୋ ମୁହଁରେ ଉତ୍ତର ଦେଇଥାନ୍ତା।
ପୂରବୀକୁ ତମେ ନିଶ୍ଚୟ ଦୋଷ ଦେଇଥିବ, କିଛି କହିଥିବ, ଯୋଉ କାମ ସେ କରିନି ସେଥିପାଇଁ ବକିଥିବ ତା ଉପରେ।
ମତେ ଗୋଟେ କଥା କୁହ, ମୋ ବିଷୟରେ ଲଗେଇ ଜୁଟେଇ ତମକୁ କହିବା କଣ ତାର ଠିକ ଥିଲା?
ଓହୋ, ବୁଝିଗଲି, ମୋ ଅନୁମାନ ତାହେଲେ ଠିକ।
ମାନେ ସେ ଯାହା କରିଛି ସବୁ ଠିକ କରିଛି? ଘରେ କଣ ଘଟିଲା ନ ଘଟିଲା ସେ ତମକୁ ଟିକି ନିକି ସବୁ କହିଦବ?
ମତେ ତ ସେ କିଛି କହିନି।
କହିନି? କସ୍ତୁରୀ ବାପା ଆସିଲା ବେଳେ କିଏ କିଏ ତାକୁ କଣ କହିଲେ ସେ ତମକୁ କହିନି?
କୁନ୍ତଳା, ସତ୍ୟର ସ୍ୱରୂପ ସନ୍ଦେହର ସ୍ୱରୂପ ଭିନ୍ନ। ଅନୁମାନ କରି ସନ୍ଦେହ କରି ଯେଉଁ କଥା କୁହାଯାଏ, ଆଉ ସେଇ କଥାକୁ ବିଶ୍ୱାସ କରି ମଣିଷ ଯେଉଁ ପ୍ରତିକ୍ରିୟା ଦିଏ, ଉଭୟ ଭୁଲ। ଜାଣି ରଖ, ପୂରବୀ ମତେ କିଛି ବି କହିନି।
କ'ଣ ତା ଭୁଲକୁ ଘୋଡ଼ଉଛ ତମେ?
ଚୁପ୍ ରୁହ। ଦୋଷାରୋପ କରିବା ପ୍ରବୃତ୍ତି ଛାଡ଼। ସତ କ'ଣ ଖୁବ୍ ଶୀଘ୍ର ଜାଣିଯିବ ତମେ।
କସ୍ତୁରୀ, କସ୍ତୁରୀ, କୋଉଠି ଅଛ କସ୍ତୁରୀ? ତମେ କୋଉଠି ଅଛ? ଶୁଣ, କେମିତି ହେଇଛି, କେମିତି ହେଇଛି, ହେଇ ଦେଖିଲ।
ଭଲ ଲାଗୁଛି, କିନ୍ତୁ ଏଇଟା କାହା ପାଇଁ?
କାହା ପାଇଁ କ'ଣ? ଅଫକୋର୍ସ ତମ ପାଇଁ ଆଣିଛି, ଦେଖ।
ମୋ ପାଇଁ ଡ୍ରେସ୍?
ହଁ। ମତେ ଆଗ କୁହ ଏଇଟା କେମିତି ଲାଗୁଛି, ଭଲ ଲାଗୁଛି ନା ନାଇଁ?
କହିଲି ତ ଭଲ ଲାଗୁଛି, କିନ୍ତୁ କାହିଁକି ମୋ ପାଇଁ ଆଣିଲ?
କସ୍ତୁରୀ, ତମକୁ ଏ ଡ୍ରେସ୍ ଗୁଡ଼ା ବଢ଼ିଆ ମାନେ। ତମେ କେତେ ଦିନ ଏଇ ବୋରିଂ ଶାଢ଼ୀ ଗୁଡ଼ା ପିନ୍ଧିକି ରହିବ କହିଲ?
ମୁଁ ଏଠି ଡ୍ରେସ୍ ପିନ୍ଧିବି, ତାପରେ ବୋଉ ଆହୁରି ଦିପଦ ଶୁଣେଇବେ।
ଓହୋ, ଆରେ ବୋଉକୁ ମୁଁ ବୁଝେଇଦେବି।
ବୋଉଙ୍କୁ ତ ତମେ ବୁଝେଇଦବ, ହେଲେ ବାପା କ'ଣ ମୋତେ ଆଲାଉ କରିବେ ଏଇଟା ପିନ୍ଧିବାକୁ?
ଆରେ ତମେ ଆଗ ପିନ୍ଧ, ତାପରେ ସେସବୁ ଦେଖିବା।
ନା, ମୋର ଏ ଶାଢ଼ୀ ଭଲ।
କସ୍ତୁରୀ, ଥରୁଟେ ପିନ୍ଧ, ମୁଁ ଦେଖେ। ତାପରେ ତମେ ଆଉ ମୁଁ ମାର୍କେଟ ଯାଇକି କିଣି ନେବା। ତମ ଚଏସ୍ରେ ଯାହା ଇଚ୍ଛା ତମେ ସେମିତିଆ ଶାଢ଼ୀ କିଣିବ। ଓକେ, ଏବେ ପିନ୍ଧ।
ମୁଁ ଏବେ ପିନ୍ଧିବି? ଆରେ ଏବେ ପରା ସମସ୍ତେ ଖାଇବେ, ମୁଁ କିଚେନକୁ ଯିବି।
କସ୍ତୁରୀ, ରୁହ। ନାଇସ୍, ବଢ଼ିଆ ଲାଗୁଛ। ଶୁଣ, ତମେ ଜଲ୍ଦି କାମ ସାର, ତାପରେ ଏଇଟାକୁ ପିନ୍ଧିବ, ମୁଁ ଫଟୋଜ୍ ନେବି, ହେଲା? ଆଉ କ'ଣ, ଆଉ କ'ଣ, ଆଉ କ'ଣ, ଆଉ କ'ଣ, ଆଉ କ'ଣ? ଏ ଦେଖ, ଏଇଟା ତମ ୟୁଜ୍ ପାଇଁ।
କସ୍ମେଟିକ୍ସ ମୋ ପାଇଁ? ଆରେ ଏତେ ସବୁ କ'ଣ ପାଇଁ ଆଣିଲ?
ଦେଖ କସ୍ତୁରୀ, ତମେ ଏଠିକି ଆସିବା ଦିନଠୁ ଏସବୁ ଟୋଟାଲି ୟୁଜ୍ କରୁନ, ସେଥିପାଇଁ ନେଇକି ଆସିଛି।
Thanks, ଏଇଟା ମୋର ଦରକାର ଥିଲା।
ତମକୁ ଖାଲି ଏଇଟା ନୁହେଁ, ସବୁ ଦରକାର। ଏଇଟା ଦେଖିଲ କେମିତି ହେଇଛି?
ମୁଁ ପରଫ୍ୟୁମ୍ ୟୁଜ୍ କରେନି।
ଜାଣେ, କାହିଁକି ନା ତମେ ହେଲ କସ୍ତୁରୀ, ଯେ ନିଜେ ଗୋଟେ ବାସ୍ନା। ଏନିୱେ, ଏଟାକୁ ୟୁଜ୍ କର, ଭଲ ଲାଗିବ। ଟ୍ରାଏ କର। ରୁହ, କେମିତି ଲାଗୁଛି? How is the smell?
ଏଇଟା ତ ସେଇ ବାସ୍ନା।
ହଁ, ଆଉ ଏଥର here it goes. Happy chocolate day.
ଏଇସବୁ ଚକୋଲେଟ୍ ମୋ ପାଇଁ?
ହଁ, ଅଫକୋର୍ସ ତମ ପାଇଁ।
Thanks. Purabi ଅପାଙ୍କୁ ଚକୋଲେଟ୍ ବହୁତ ଭଲ ଲାଗେ, ତାଙ୍କୁ ଦେବି।
ମତେ କ'ଣ ପାଇଁ ପଚାରୁଛ? ଏ ସବୁ ଚକୋଲେଟ୍ ଏଥର ତମର, ତମେ ଯାହାକୁ ଇଚ୍ଛା ତାକୁ ଦିଅ।
ଠିକ୍ ଅଛି, ଟିକେ ରୁହ। ୟା ଦେହରୁ ଆଗେ ତମେ ଟିକେ ଖାଅ। ଆଁ କର।
ତମେ କ'ଣ ଶୀଘ୍ର ଅଫିସରୁ ଚାଲି ଆସିଲ?
ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ନେବାକୁ ଆସିଛି।
ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ମାନେ?
ଆରେ, ତିନିଟା କ୍ୱାର୍ଟରର ବାଲାନ୍ସ ସିଟ୍ ଫାଇଲ୍ ମାମୁଙ୍କ ପାଖରେ ଥିଲା। ମାମୁଁ ତ ନାହାନ୍ତି, ଫାଇଲଟା ବି କୋଉଠି ମିଳୁନି। ଅଫିସ ସାରା ମୁଁ ଖୋଜି ସାରିଲିଣି। ଏତିକି ବେଳକୁ ଆକାଉଣ୍ଟାଣ୍ଟଟା ବି ଛୁଟିରେ। ସନ୍ଧ୍ୟାବେଳକୁ ବାପାଙ୍କୁ ବାଲାନ୍ସ ସିଟ୍ ଦେବାକୁ ପଡ଼ିବ। କ'ଣ କରିବି, କିଛି ମୁଣ୍ଡ କାମ କରୁନି ମ।
ତମେ ପରା ହେଇ ମାମୁଙ୍କ ସାଙ୍ଗରେ କଥା ହେଇଛ, ତାଙ୍କୁ କଲ୍ କରିଛ?
5 ଥର କଲ୍ କଲା ପରେ ବାବୁ ଉଠେଇଲେ, କହିଲେ ବ୍ୟସ୍ତ ଅଛନ୍ତି। ତାଙ୍କ ଫାଇଲ୍ କଥାଟା ପଚାରିଲି, କହିଲେ ମୋତେ ଦେଇ ଦେଇଛନ୍ତି। ତନୁ, ମୋର କାହିଁ ମନେ ପଡ଼ୁଛି ଫାଇଲଟା ମୁଁ ଥରେ ଘରକୁ ଆଣିଥିଲି, ହେଲେ କୋଉଠି ମିଳୁନି ମ।
ମୁଁ ମାମୁଙ୍କ ସହିତ କଥା ହେବା ପାଇଁ ଚାହୁଁଛି, ତାଙ୍କୁ କଲ୍ କରିବି?
ନା, ମାମୁକୁ ଫୋନ୍ କରନି, ବାପା ପୁଣି ବିଗିଡ଼ିବେ।
ବିଗଡ଼ନ୍ତୁ। ଆଉ ଦି ଭାଇଙ୍କୁ ନେଇ ତମ ପାଖରେ ଅଫିସରେ ବସେଇ ସାରିଲେଣି, ଖାଲି ବାକି ଅଛି କସ୍ତୁରୀକୁ ନେଇ ତମ ଚେୟାରରେ ବସେଇବା।
ବସାନ୍ତୁ, ଜାଣି ଶୁଣି ନିଜ ଗୋଡ଼ରେ କୁରାଢ଼ି ମାରିଲେ। ପରିସ୍ଥିତି ଯାହା ହେବା କଥା ସେୟା ହବ।
ଶୁଣ।
ଓ ତନୁ, ମତେ ଟିକେ ଫାଇଲଟା ଖୋଜିବାକୁ ଦିଅ, ମୁଁ ବହୁତ ଟେନସନରେ ଅଛି।
ମୁଁ ଭାବୁଛି ଏବେ ମୋ ଟେନସନକୁ ସମସ୍ତଙ୍କ ସହିତ ସେୟାର କରିବି।
ମାନେ କ'ଣ କରିବ ତମେ?
ମୁଁ ଯାହା କରିବି କେହି ଚିନ୍ତା ବି କରିନଥିବେ।
ହେଲେ କ'ଣ କରିବ ତ କୁହ।
ମୁଁ ଗୋଟେ ପ୍ରମିସ୍ କରିଛି, ଆଉ ସେ ପ୍ରମିସ୍ ମୁଁ ତମ ସହିତ କ'ଣ କାହା ସହିତ ବି ସେୟାର କରିବିନି। ତମକୁ କହି କିଛି ଲାଭ ବି ନାହିଁ। ଖାଲଟାରେ କ'ଣ କାନିରେ ଗଣ୍ଠି ପକେଇଛି?
ତନୁ, ଏମିତି କିଛି କରନି ଯୋଉଥିରେ ପୁଣି ଏକ୍ସପୋଜ ହବ, ପୁଣି ଗାଳି ଶୁଣିବ ଆଉ କାନ୍ଦିବ।
ତମେ ଦେଖ ମୁଁ କ'ଣ କରୁଛି। କସ୍ତୁରୀ ସତ୍ତା ରହିବନି, କେହି ଜାଣି ବି ପାରିବେନି କ'ଣ ହେଲା, କେମିତି ହେଲା।
ତନୁ, ଯାହା କରୁଛ ଭାବି ଚିନ୍ତିକି କର। ଶୋଭନ ବି ନିଜକୁ ବହୁତ ଚାଲାକ ଭାବୁଥିଲା, ହେଲେ ମୋ ପାଖରେ ଆଜି ଧରା ପଡ଼ିଗଲା। ମୁଁ ତାକୁ ଧରି ନେଇଛି, ସେ ଜାଣିନି।
ମାନେ?
ତାର ଯୋଉ ମନେ ପଡୁନି ବୋଲି କହୁଥିଲା, ସେଟା ଫୁଲ ଡ୍ରାମା।
ହଁ?
ହଁ, ଏ ଦେଖୁନ।